ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାର ମହାବିଦ୍ୟାଳୟରେ ଅର୍ଥ ହେରଫେର। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ 2014 ମସିହାରେ ନାୟକ ଟିମ୍ ପରିଦର୍ଶନରେ ଆସିଥିବା ସମୟରେ କଲେଜ କ୍ୟାମ୍ପସରେ ସାଇକେଲ ଷ୍ଟାଣ୍ଡ ଓ କ୍ୟାଣ୍ଟିନ୍ ନିର୍ମାଣରେ ଏହି କଲେଜର ଅଧ୍ୟାପକ 2 ଲକ୍ଷ ଟଙ୍କା ହେରଫେର କରିଥିବାର ଦସ୍ତାବେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓ 2015 ମସିହାରେ 200 ବସ୍ତା ସିମେଣ୍ଟ 300 ଟଙ୍କା ଦରରେ 60,000 ଟଙ୍କାର ଫସଲ ବିଲ କଲେଜ କର୍ତ୍ତୃପକ୍ଷ ଦେଇଥିବାର ଅଭିଯୋଗ ଆଣିଛନ୍ତି ଏହି କଲେଜର ଛାତ୍ର। ଏ ସଂକ୍ରାନ୍ତରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି, ଯଥାଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। Bureau report, TV9 Utkal.